ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପିଆଜ ସଂଣ୍ଢାର ଉପକାରୀତା ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ପିଆଜ ସଂଣ୍ଢା ଆମକୁ କିପରି ଉପକାର କରିଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ପିଆଜ ସଂଣ୍ଢାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପିଆଜ ସଂଣ୍ଢାରେ ଭିଟାମିନ୍ସ, ଭିଟାମିନ୍ B2 maximum ରହିଥାଏ, copper, phosphorus, magnesium, potassium, chromium, manganese ଏବଂ ଡାଇଟରୀ ଫାଇବର୍ସ ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଜାଣିବା କି ପିଆଜ ସଂଣ୍ଢା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପିଆଜ ସଂଣ୍ଢା ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି heart disease, diabetes, cancer, arthritis, asthma। ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି ତାହେଲେ ସିଏ ଭଲ ହେଇଥାଏ ଏବଂ ପିଆଜ ସଂଣ୍ଢା ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଫଙ୍ଗଲ ଇନଫେକ୍ସନ୍, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହେଇଥାଏ। ତା ସହିତ ପିଆଜ ସଂଣ୍ଢା ଖାଇଲେ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମିଥାଏ ଏବଂ ଆମେ ସୁସ୍ଥ ଏବଂ ମଜବୁତ ରହିପାରୁଛେ। ତା ସହିତ ସିଏ ଆମର BP କିମ୍ବା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ, ବ୍ଲଡ଼ ସର୍କୁଲେସନ୍ କଣ୍ଟ୍ରୋଲ କରିଥାଏ ଏବଂ ବ୍ଲଡ଼ ସୁଗର ଲେଭେଲ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ତା ସହିତ ଆମର ଥଣ୍ଡା, କାଶ, କଫ, ଜ୍ୱର ସବୁ ରୋଗ ଭଲ ମଧ୍ୟ ହୋଇଥାଏ। ତା ସହିତ ପିଆଜ ସଂଣ୍ଢା ଖାଇଲେ ଆମର ଡାଇଜେସନ୍ ଭଲ ହେଇଥାଏ ଏବଂ ଆମ ଡାଇଜେସନ୍ ବେଳେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି ତାହେଲେ ସିଏ ଭଲ ହେଇଥାଏ ଏବଂ ସିଏ ଆମକୁ ବହୁତ ଏନର୍ଜି ଦେଇଥାଏ ବିଭିନ୍ନ ପ୍ରକାର କାମ କରିବାକୁ। ତା ସହିତ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ତା ସହିତ ପିଆଜ ସଂଣ୍ଢା ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ସିଏ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତ ଆଜି ଆମେ ଜାଣିଲେ ପିଆଜ ସଂଣ୍ଢାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ପିଆଜ ସଂଣ୍ଢା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ଆପଣଙ୍କୁ ଯେଉଁ ଟିପ୍ସଟା ଦରକାର ତାହାର ଭିଡ଼ିଓ ଆପଣ ସେଇଠୁ ଦେଖିପାରିବେ। ତ ଆଜି ପାଇଁ ଏତିକି।